ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ନୂତନ ସକାଳକୁ ସବୁ ସାଙ୍ଗମାନଙ୍କୁ ମୋର ସ୍ୱାଗତ। ଆଜି ଶୁଭ ଗୁରୁବାରରେ ଲକ୍ଷ୍ମୀ ମାଙ୍କ କୃପାରୁ ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲରେ ରହୁ। ଉଚ୍ଚ ଚିନ୍ତାଧାରା ନେଇ ସମସ୍ତେ ଆଗକୁ ବଢ଼। ଧନ୍ୟବାଦ। ଆଜି ଆମେ ସପ୍ତମ ଶ୍ରେଣୀ ମାନସାଙ୍କ ବହିର ଗସାଗୁ ବିଷୟରେ ଧାରଣା। ଗସାଗୁ ହେଲା କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। 70 ଓ 42ର ଗସାଗୁ ନିର୍ଣ୍ଣୟ କର। ଆମେ ସର୍ଟକଟ୍ରେ ଏହାର ବ୍ୟବହାର କରିବା। ଆମେ କ'ଣ କରିବା? ଯେପର୍ଯ୍ୟନ୍ତ ଭାଗଶେଷ ଶୂନ ନ ହେଇଛି, ତାର ଆମେ ସେ ପର୍ଯ୍ୟନ୍ତ ହରି ଚାଲିବା, ଯେପର୍ଯ୍ୟନ୍ତ ଭାଗଶେଷ ଶୂନ ନ ହୋଇଛି। 42 କେ 42, ଆକୁ ବିୟୋଗ କରିଦେବା। କେତେ ହେଲା? 10ରୁ 2 ଗଲେ 8, 6, 6ରୁ 4 ଗଲେ 2, 28। ପୁନର୍ବାର କ'ଣ କରିବା? ଏ 42କୁ ଏପଟକୁ ନେଇ ଆସିବା। ପୁଣି ପକେଇବା 28 କେ 28। ପୁଣି ବିୟୋଗ କରିବା। 12ରୁ 8 ଗଲେ 4, 3, 3 2 ଗଲେ 1। ପୁନର୍ବାର କ'ଣ କରିବା? ଏ 28କୁ ଏପଟକୁ ନେଇ ଆସିବା। 14 ଦୁନେ 2ରେ 8, 28। ଭାଗଶେଷ ଶୂନ ହେଲା କି ନାହିଁ? ତାହେଲେ ଆମର ଗସାଗୁ କେତେ ହେଲା? 1ରେ 4 14। ଅତଏବ 70 ଓ 42ର ଗସାଗୁ କେତେ?
14।
14। 70 ଓ 42 14ରେ କଟିଯିବ। ଦୁଇଟି ଯାକ 14ରେ ବିଭାଜ୍ୟ ହୋଇଯିବ।
ହେଇଯିବେ।
ହଁ କି ନାହିଁ?
Yes sir.
ଧନ୍ୟବାଦ।